ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! କାର ହେଲା ଗୁଣ୍ଡ, ଆଉ ଘଟଣାସ୍ଥଳରେ ହିଁ ଦୁଇ ଫାଳ ହୋଇଗଲା ମା ଝିଅଙ୍କ ମୁଣ୍ଡ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୁର୍ଘଟଣାର ଦୃଶ୍ୟକୁ। କାରର ବାମ ପାର୍ଶ୍ୱ ଚକାଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ ଡାହାଣ ପାର୍ଶ୍ୱ ଚକାଟି କେଉଁଭଳି ବାହାରକୁ ବାହାରିକି ଅଛି। ଆଉ ସେଇ ଦୁର୍ଘଟଣାରେ ଏକା ସାଙ୍ଗରେ ହିଁ କାର ଭିତରେ ମା ଝିଅଙ୍କର ଜୀବନ ଚାଲିଯାଇଛି। କେତେ ହସ ଖୁସିରେ କାରରେ ଯାଉଥିଲେ ମା ଝିଅ ଓ ଭାଉଜ ଆଠଗଡ଼କୁ। କାରରେ ଲାଗିଥିଲା ଗୀତ, ଆଉ ମା ଝିଅ ଓ ଭାଉଜ ସମସ୍ତେ ମଜାମସ୍ତି କରୁଥିଲେ। ଏତେ ଦିନ ପରେ ସମସ୍ତେ ଏକାଠି ହୋଇ ଆଠଗଡ଼କୁ ଯାଉଥିଲେ କୌଣସି କାର୍ଯ୍ୟରେ। କିନ୍ତୁ ସେ ଖୁସି ମାତ୍ର କିଛିଟା ମୁହୂର୍ତ୍ତ ପାଇଁ ରହିଲା, ଆଉ ଆଖି ପିଛୁଳାକେ ସବୁକିଛି ଓଲଟ ପାଲଟ ହୋଇଗଲା। ସବୁ ସୁଖ ଉପରେ ଦୁଃଖର ପାହାଡ଼ ଘୋଟି ଆସିଲା, ଆଉ ସେ କାର ଭିତରେ ହିଁ ସେଇ ଟିକିଏ ହସ ମା ଝିଅଙ୍କର ହୋଇଗଲା ଶେଷ ହସ। ଆଉ ଏଭଳି ଦୁର୍ଘଟଣାରେ ଏକା ସାଙ୍ଗରେ ମା ଝିଅଙ୍କର ଜୀବନ ଚାଲିଗଲା। ଏଭଳି ମୃତ୍ୟୁ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ଏ ଦୁର୍ଘଟଣାକୁ ଯିଏ ଦେଖୁଛି ସିଏ ଭୟଭୀତ ହୋଇଯାଉଛି। ପାଖକୁ ଯାଇ ଦେଖୁଛନ୍ତି, ଆଉ ସେ ଦୃଶ୍ୟ ଦେଖିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, କାର ସହ କାର ହୋଇଛି ଧକ୍କା, ଆଉ ଏଭଳି ଭାବେ ଧକ୍କା ହୋଇଛି ଯେ ମଝି ରାସ୍ତାରେ ହିଁ ଓଲଟି ପଡ଼ିଲା କାର। ଆଉ ଯେଉଁଭଳି ଦୁର୍ଘଟଣା ହୋଇଛି ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏହି ଭୟଙ୍କର ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଗଲା ମା ଝିଅଙ୍କର। ଏହା ସହ ଦୁର୍ଘଟଣାରେ କାର ଭିତରେ ଥିବା ଭାଉଜ ବି ଗୁରୁତର ହୋଇପଡ଼ିଛନ୍ତି। ଅନ୍ୟ ଦୁଇ ଜଣ ବି ଆହତ ହୋଇଥିବା ସୂଚନା ମିଳିଥିଲା। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିଲା ଅନୁଗୁଳ ଜିଲ୍ଲା ଆଠଗଡ଼ ଯାଉଥିବା ମୁଖ୍ୟ ରାସ୍ତାର ଖଣ୍ଡହତା ନିକଟରେ। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ଘଟଣାସ୍ଥଳରେ ହିଁ ମା ଝିଅଙ୍କର ଜୀବନ ଦୀପ ଲିଭିଗଲା। ମୃତ ଝିଅ ସଂଯୁକ୍ତା ପ୍ରଧାନ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁଯାୟୀ ଝିଅ ସଂଯୁକ୍ତା, ମା ଦୁର୍ଗାବତୀ ଏବଂ ଭାଉଜ କାରରେ ଆଠଗଡ଼କୁ ଯାଉଥିଲେ। ଖଣ୍ଡହତା ନିକଟରେ ଦ୍ରୁତ ଗତିରେ ଆସି ଆଉ ଏକ କାର ସାମ୍ନାପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କାରଟି ଓଲଟି ପଡ଼ିଥିଲା, ଆଉ କାର ଭିତରେ ହିଁ ମା ଝିଅଙ୍କର ଜୀବନ ଚାଲିଗଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏଭଳି ଘଟଣାକୁ ଦେଖି କାର ଭିତରୁ ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଡାକ୍ତର ଝିଅ ସଂଯୁକ୍ତା ଓ ମା ଦୁର୍ଗାବତୀଙ୍କୁ ମୃତ ଘୋଷଣା କରିଥିଲେ, ଆଉ ଅନ୍ୟ ଜଣେ ମହିଳା ଗୁରୁତର ହୋଇପଡ଼ିଥିଲେ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା କାରରୁ ଦୁଇ ଜଣ ବ୍ୟକ୍ତି ଫେରାର ଥିବା ଜଣାପଡ଼ିଛି। ଖବର ପାଇ ଅନୁଗୁଳ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।